ଫୋକସ୍ରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ହେଉଛି କାଶୀ ବିଶ୍ୱନାଥ ବାରାଣସୀ ବର୍ତ୍ତମାନ ଫୋକସ୍ରେ। କାହିଁକି ଆମେ ଏକଥା କହୁଛୁ? କୁହାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କର ଦିବ୍ୟ ଏବଂ ଭବ୍ୟ କାଶୀର ସ୍ୱପ୍ନ ପୁରା ହେଇଛି। ଶ୍ରୀ କାଶୀ ବିଶ୍ୱନାଥ ଧାମର ହେଇଛି ନବକଳେବର। କାଶୀ ବିଶ୍ୱନାଥ ଧାମର ଲୋକାର୍ପଣକୁ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। 244 ବର୍ଷ ପରେ ନୂଆ ରଙ୍ଗରେ ନୂଆ ଢଙ୍ଗରେ ସଜେଇ ହେଇଛି କାଶୀ। ଆସନ୍ତାକାଲି ଭବ୍ୟ ବିଶ୍ୱନାଥ ଧାମର ଲୋକାର୍ପଣ ହେବ। କାଶୀରେ ଏବେ ଉତ୍ସବର ମାହୋଲ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ସାଧୁ ସନ୍ଥ ମହନ୍ତ ଧର୍ମଗୁରୁଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ପରେ ବାବା ବିଶ୍ୱନାଥ ଧାମର ଲୋକାର୍ପଣ କରିବେ। ଲୋକାର୍ପଣ ପାଇଁ କାଶୀ ଧାମକୁ ଆଲୋକମାଳାରେ ସଜାଇ ଦିଆଯାଇଛି। ସୋମବାର ରାତିରେ ପୁଣି ଥରେ ଦୀପାବଳି ଉତ୍ସବ ପରି ପାଳନ କରାଯିବ। ଗଙ୍ଗା ଘାଟ ପୁଣି ଥରେ ଲକ୍ଷ ଲକ୍ଷ ଦୀପର ଆଲୋକରେ ଝଲସି ଉଠିବ। କାଶୀ ବିଶ୍ୱନାଥ ଧାମ ଏବଂ ବିଶ୍ୱନାଥ କରିଡର ଲୋକାର୍ପଣକୁ ଲାଇଭ୍ ଟେଲିକାଷ୍ଟ କରାଯିବ। ବିଶ୍ୱର ସବୁ କୋଣ ଅନୁକୋଣରେ ସବୁ କୋଣରେ ଉପଲବ୍ଧ ହେବ। ଅସ୍ଥିଘାଟ ଯେଉଁ ଅଛି ତା ସାମ୍ନାରେ ଥିବା ପଡ଼ିଆରେ ଆତସବାଜି ହେବ ଏବଂ ଚେତା ସିଂ ବଦ୍ରିନାରାୟଣ ଘାଟରେ ହେବ ଲେଜର ଲାଇଟ୍ ଶୋ। 3 ଦିନ ଧରି କାଶୀ ପୂର୍ଣ୍ଣିମା ରାତିରେ ଜହ୍ନ ଆଲୁଅରେ ଗାଧୋଇବା ପରେ ଦୃଶ୍ୟମାନ ହେବ। ସହରର ସବୁ ଛୋଟ ବଡ଼ ମନ୍ଦିରକୁ ଆଲୋକମାଳାରେ ସଜ୍ଜିତ କରାଯିବ। ଆସନ୍ତାକାଲି 2 ଦିନିଆ ବାରାଣସୀ ଗସ୍ତରେ ଯିବେ ପିଏମ୍ ମୋଦି। ଡିସେମ୍ବର 13, 14 2 ଦିନ କାଶୀରେ ରହିବେ ଏବଂ କାଶୀରେ ମୋଦିଙ୍କ 30 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। କାଲି ପୂର୍ବାହ୍ନ 11ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଶୀରେ ପହଞ୍ଚିବେ। କାଶୀରୁ ବିମାନ ବନ୍ଦରରୁ ପିଏମ୍ ମୋଦି ସମ୍ପୂର୍ଣ୍ଣାନନ୍ଦ ମଇଦାନ ପର୍ଯ୍ୟନ୍ତ ହେଲିକପ୍ଟରରେ ଯିବେ। ସେଠାରୁ ବାବା ଭୈରବଙ୍କ ଦର୍ଶନ ପରେ ଯିବେ। ଦର୍ଶନ ପରେ ମୋଦି ଖିଡ଼କିଆ ଘାଟକୁ ଯିବେ। ସେଠାରୁ କ୍ରୁଜରେ ଦିନ 1:30 ବେଳେ କରିଡରରେ ପହଞ୍ଚିବେ। ଦିନ 1:50 ବେଳକୁ ବିଶ୍ୱନାଥ କରିଡର ଲୋକାର୍ପଣ କରାଯିବ। ସନ୍ଧ୍ୟାରେ ରେରୋ ବୋଟ୍ରେ ଗଙ୍ଗା ଆରତୀରେ ସାମିଲ ହେବେ। 14 ଡିସେମ୍ବରରେ ମୋଦି ସକାଳ 9:30 ବିଜେପି କର୍ମୀଙ୍କ ସହିତ ଗୋଟେ ଔପଚାରିକ ଆଲୋଚନା ରହିଛି, ଔପଚାରିକ ଆଲୋଚନା କରିବେ ଏବଂ 10ଟାରେ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ବୈଠକ ଅଛି। ବୈଠକରେ ଆଲୋଚନା ହେବ, ଆଗକୁ କ'ଣ ରଣନୀତି ରହିବ ସେସବୁ ଆଲୋଚନା ହେବ। ତ ବର୍ତ୍ତମାନ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା କାଶୀ ବିଶ୍ୱନାଥ ଯେଉଁ କରିଡର ହେଉଛି, କାଶୀ କରିଡରର ଆଉ କିଛି ଅନ୍ୟାନ୍ୟ ତଥ୍ୟ ଉପରେ ଟିକେ ନଜର ପକାଇବା ଯେ କ'ଣ ରହିଛି ପୁରା ପ୍ଲାନିଂ, କିଭଳି ଭାବେ ତାକୁ ସଜାଯାଉଛି, କେଉଁ କେଉଁ ବିଶେଷ ଗୁରୁତ୍ୱ ରହିଛି କାଶୀ କରିଡରରେ, ତା ଉପରେ ଟିକେ ନଜର ପକାଇବା। ପିଏମ୍ ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟର ଲୋକାର୍ପଣ ହେଉଛି, ଆଉ କିଛି ଘଣ୍ଟାର ଅପେକ୍ଷା ଲୋକାର୍ପଣ କରିବେ। ଦିବ୍ୟ ଏବଂ ଭବ୍ୟ କାଶୀର ଲୋକାର୍ପଣ କରାଯିବ। ଯେଉଁ ସ୍ୱପ୍ନ ଥିଲା ପ୍ରଧାନମନ୍ତ୍ରୀଙ୍କର ତା ଆଗକୁ ସତ ହେବାକୁ ଯାଉଛି। 2 ବର୍ଷ 9 ମାସ 9 ଦିନରେ ସମ୍ପୂର୍ଣ୍ଣ ନିର୍ମାଣ କାମ ଶେଷ ହୋଇଛି, ପୁରା ଡେକୋରେସନର କାମ ଶେଷ ହୋଇଛି। 8 ମାର୍ଚ୍ଚ 2019ରେ ଧାମର ଶିଳାନ୍ୟାସ କରିଥିଲେ ମୋଦି। ଏ କାର୍ଯ୍ୟକ୍ରମ ଶିଳାନ୍ୟାସ କରାଯାଇଥିଲା ଏବଂ ସେ ଅନୁସାରେ କାମ ହେଲା ଏବଂ 13 ଡିସେମ୍ବରରେ ଲୋକାର୍ପଣ କରିବେ। ଆଉ କିଛି ଘଣ୍ଟାର ଅପେକ୍ଷା ଲୋକାର୍ପଣ ହେବ କାଶୀ ବିଶ୍ୱନାଥ କରିଡର। 445 କୋଟି ବ୍ୟୟ ଅଟକଳରେ ନିର୍ମିତ ହୋଇଛି କାଶୀ ବିଶ୍ୱନାଥ କରିଡର। 11 ଲକ୍ଷ ଦୀପରେ ଝଲସିବ ଗଙ୍ଗା ଘାଟ। ଆଉ ଏକ ଦୀପାବଳିର ଭ୍ରମ ସୃଷ୍ଟି କରିବାକୁ ଯାଉଛି ଏବଂ ପୂଜାରେ ସାମିଲ ହେବେ 12 ଜ୍ୟୋତିର୍ଲିଙ୍ଗର ପୂଜାରୀ। 12 ଜ୍ୟୋତିର୍ଲିଙ୍ଗର ପୂଜାରୀ ଏ ପୂଜାରେ ସାମିଲ ହେବେ ଏବଂ ଏଇଥିରୁ ଅନୁମାନ କରିହେଉଛି ଯେ କାର୍ଯ୍ୟକ୍ରମ କେତେ ଭବ୍ୟ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଆଶା ଥିଲା ତା କିଭଳି ଭାବେ ଆଗକୁ ଚରିତାର୍ଥ ହେବାକୁ ଯାଉଛି। ତେବେ 244 ବର୍ଷର ପ୍ରତୀକ୍ଷାର ଅନ୍ତ ହୋଇଛି। ଆସନ୍ତାକାଲି କାଶୀ ବିଶ୍ୱନାଥ କରିଡରକୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। 2 ବର୍ଷ 9 ମାସ 9 ଦିନ ଏହାର ନିର୍ମାଣ ସମୟ ଲାଗିଥିଲା ଏବଂ କାଶୀରେ ଏବେ ଉତ୍ସବର ମାହୋଲ। ଦେଖନ୍ତୁ ରିପୋର୍ଟ। ମେଗା ସୋ ପାଇଁ ବାରାଣସୀ ତैयार, ଉଦ୍ଘାଟନ ହେବ କାଶୀ ବିଶ୍ୱନାଥ କରିଡର। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱାଗତ ଲାଗି ଚାଲିଛି ଭବ୍ୟ ପ୍ରସ୍ତୁତି। ଅଯୋଧ୍ୟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସରେ ଏବେ କାଶୀ ବିଶ୍ୱନାଥ ଧାମ ବାରାଣସୀ। ଶ୍ରଦ୍ଧାଳୁଙ୍କ ଲାଗି ପବିତ୍ର ସ୍ଥାନ କାଶୀକୁ ନୂଆ ରୂପ ନୂଆ ରଙ୍ଗ ଦେବା ଲାଗି ବଡ଼ ପ୍ରଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବହୁ ଦିନର ପ୍ରତୀକ୍ଷା ପରେ ଆସନ୍ତାକାଲି କାଶୀ ବିଶ୍ୱନାଥ କରିଡରକୁ ଲୋକାର୍ପଣ କରିବେ ମୋଦି। ପ୍ରାୟ 5.5 ଲକ୍ଷ ବର୍ଗଫୁଟରେ ନିର୍ମିତ କାଶୀ ବିଶ୍ୱନାଥ ଧାମ ହିଁ କାଶୀ ବିଶ୍ୱନାଥ କରିଡରର ପ୍ରମୁଖ ଅଂଶ। ଏଥିରେ ରହିଛି ଛୋଟ ବଡ଼ 23ଟି ଅଟ୍ଟାଳିକା ଆଉ 27ଟି ମନ୍ଦିର। ମନ୍ଦିରର ଭବ୍ୟତା କେତେ ଏଥିରୁ ଅନୁମାନ କରିହେବ। କାଶୀ ବିଶ୍ୱନାଥ ମନ୍ଦିରକୁ ଏବେ ପୁରା ଲାଇଟ୍ରେ ସଜାଇ ଦିଆଯାଇଛି। ମନ୍ଦିର ଆଖପାଖ ଅଞ୍ଚଳକୁ ଗୋଟିଏ ରଙ୍ଗରେ ସଜାଯାଇଛି। ସଡ଼କଠୁ ଆରମ୍ଭ କରି ଛକ ବଜାର ଘାଟ ସବୁକିଛି ଚକଚକ କରୁଛି। ପ୍ରଧାନମନ୍ତ୍ରୀ ମୋଦି ଆସନ୍ତାକାଲି କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନ କରୁଥିବା ଯୋଗୀ ସରକାର ପ୍ରସ୍ତୁତି ଜୋରଦାର କରିଛନ୍ତି। ପୁରା ସହର ଜାକଜକ୍ୟ ହୋଇଉଠିଛି।
नरेंद्र मोदी जी के रूप में भगीरथ ने जन्म लिया है, जिन्होंने माँ गंगा और बाबा विश्वनाथ को जोड़ा है। वस्तुतः बाबा विश्वनाथ और गंगा की जो दूरी थी वह अब दोनों सामीप्य हो गया और दोनों के सन्निधान में यह भव्य और दिव्य श्री काशी विश्वनाथ धाम का निर्माण हुआ है, जहां लाखों लाख जो बाबा के भक्त आते हैं देश विदेश से, अब उनके लिए एक प्रशस्त और सुविस्तृत और सुव्यवस्थित यह स्थान बन गया है।
ଏହି ଅବସରରେ ଗଙ୍ଗା ଘାଟରେ 11 ଲକ୍ଷ ଦୀପଦାନ କରିବାର କାର୍ଯ୍ୟକ୍ରମ କରିଛନ୍ତି ଉତ୍ତରପ୍ରଦେଶ ସରକାର। ସରକାରୀ ଭବନରେ ମଧ୍ୟ ଦୀପ ଜଳିବ।
हमारे माननीय प्रधानमंत्री जी का हार्दिक स्वागत एवं वंदन अभिनंदन है वाराणसी में। और यहाँ पे पहले से बहुत ज़्यादा 100 गुना मतलब भव्य आयोजन और किया गया है।
तो बहुत ही ज़्यादा अच्छा एक अवसर दिया है प्रधानमंत्री जी ने, मुख्यमंत्री जी ने हमारे इतिहास के लिए, हिंदू इतिहास के लिए बहुत अच्छा काम कर रहे हैं, एकता के लिए भी, सर्वधर्म के लिए भी बहुत अच्छा।
ସେପଟେ ବାରାଣସୀର ପ୍ରତି ଘରେ ମିଠାଇ ବଣ୍ଟନ ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ପ୍ରାୟ 25 ଲକ୍ଷ ମିଠାଇ ବଣ୍ଟନ କରିବା ପାଇଁ ଯୋଜନା ହୋଇଛି। ଏଥିପାଇଁ 600ରୁ ଅଧିକ ଲୋକ ନିୟୋଜିତ ହୋଇଛନ୍ତି।
हम लोग दिन रात प्रयास कर रहे हैं, चौबीसों घंटा काम चल रहा है। जैसा कि आप देख सकते हैं, हमारी माताएं, बहनें और भाई जितने भी लोग हैं सभी लोग लगे पड़े हैं। 12 दिसंबर तक जो है मंदिर प्रशासन को हैंड ओवर कर देंगे पूरा। ये तो समझ लिए जो है पूरे विश्व के लिए खुशी की बात है, सिर्फ काशी के लिए नहीं है। बाकी जो है महादेव का आशीर्वाद कह लीजिए।
हमको बाबा के प्रसाद के लिए से खुशी है। उनको पूजा के लिए, खाने के लिए, घर घर के बांटने के लिए, वही हम लोग के खुशी है।
ତେବେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଆଉ ମାତ୍ର 3 ମାସ ଥିବାବେଳେ କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନ ସବୁ ବଡ଼ କାର୍ଯ୍ୟକ୍ରମ ମଧ୍ୟ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିଜ ସଂସଦୀୟ କ୍ଷେତ୍ର ବାରାଣସୀରେ କାର୍ଯ୍ୟକ୍ରମରୁ ହିଁ ବିଜେପିର ନିର୍ବାଚନୀ ଅଭିଯାନ ତେଜ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, news 7। ଖାଲି ଚର୍ଚ୍ଚା ଏତିକି ନୁହଁ, ଚର୍ଚ୍ଚା ମଧ୍ୟ ଏହା ଅଛି ଯେ ପଶ୍ଚିମାଞ୍ଚଳ ପରେ, ୟୁପିର ପଶ୍ଚିମାଞ୍ଚଳ ପରେ ଏବେ ପୂର୍ବାଞ୍ଚଳ ପଲିଟିକ୍ସ ମଧ୍ୟ ସରଗରମ ରହିଛି। ବିଜେପିର ଫୋକସରେ ରହିଛି ପୂର୍ବାଞ୍ଚଳ। ଏକଥା ଆମେ କାହିଁକି କହୁଛୁ, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ପୂର୍ବାଞ୍ଚଳ ପଲିଟିକ୍ସ କ'ଣ ରହିଛି ଏବଂ କେତେ ବେନିଫିଟ୍ ଏହା ଦ୍ୱାରା ହେଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସରେ ୟୁପିର ବର୍ତ୍ତମାନ ପୂର୍ବାଞ୍ଚଳ। ପୂର୍ବାଞ୍ଚଳ ରହିଛି 33% ବିଧାନସଭା ସିଟ୍, ଇଏ ହେଉଛି ମୁଖ୍ୟ କାରଣ। ଏବଂ 28ଟି ଜିଲ୍ଲାରେ ରହିଛି 164ଟି ବିଧାନସଭା ଆସନ ମଧ୍ୟ ରହିଛି। ଏବଂ 2017 ପୂର୍ବରୁ ଏ ଅଞ୍ଚଳ ଥିଲା ସମାଜବାଦୀ ପାର୍ଟିର ଗଡ଼ ଥିଲା, ଯାହା ଉପରେ ବର୍ତ୍ତମାନ ଫୋକସ୍। 2017ରେ ବିଜେପି ଏହାକୁ ନିଜର ଗଡ଼ କରିନେଇଥିଲା ଏବଂ 115ଟି ଆସନ ଦଖଲ କରିଥିଲା ବିଜେପି। ଏଥର ପୁଣି ସେମ୍ ରିପିଟ୍ କରିବାର ଯୋଜନା। ଓମ୍ ପ୍ରକାଶ ରାଜଭରଙ୍କ ସହିତ ମେଣ୍ଟ କରି ସଫଳତା ପାଇଥିଲା ପୂର୍ବ ନିର୍ବାଚନରେ, ଓମ୍ ପ୍ରକାଶ ରାଜଭର ସହିତ ମେଣ୍ଟ ଥିଲା। ଏଥର କିନ୍ତୁ ରାଜଭର ଅଛନ୍ତି ଅଖିଳେଶଙ୍କ ଦଳରେ, ଅଖିଳେଶଙ୍କ ସହିତ ମେଣ୍ଟ କରିଛନ୍ତି। ତେଣୁ ସମୀକରଣ ବିଗିଡ଼ି ଯାଇଛି ବର୍ତ୍ତମାନ, ଯେଉଁଥିପାଇଁ ବର୍ତ୍ତମାନ ଫୋକସରେ ପୂର୍ବାଞ୍ଚଳ। ପୁଣି ଥରେ ପୂର୍ବାଞ୍ଚଳକୁ କବ୍ଜା କରିବାକୁ ବିଜେପି ମୁଡ୍ରେ ଅଛି, ଷ୍ଟ୍ରାଟେଜି ତିଆରି କରିଛି ଏବଂ ଷ୍ଟ୍ରାଟେଜି ଅନୁଯାୟୀ ଇଏ ଗୋଟେ କାମ ବୋଲି ରାଜନୈତିକ ମାହୋଲରେ ବର୍ତ୍ତମାନ ଏହା ଚର୍ଚ୍ଚା ଚାଲିଛି।